ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ସମସ୍ତଙ୍କୁ ମୋ ତରଫରୁ ଇଣ୍ଡିପେଣ୍ଡେନ୍ସ ଡେର ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା ଦେଇକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜି ଗେଟଅପ୍ ଦେଖି ଜାଣିପାରୁଛନ୍ତି, ହ୍ୱାଇଟ୍, ଅରେଞ୍ଜ, ଗ୍ରୀନ୍ ପିନ୍ଧିଛି। ଆଉ ଇଣ୍ଡିପେଣ୍ଡେନ୍ସ ଡେ, ଚାଲନ୍ତୁ ପାର୍କରେ କେମିତି ସେଲିବ୍ରେସନ୍ ହେଉଛି ଆଉ ଦେଖିବା ଆଉ ଏନ୍ଜୟ କରିବା। ବର୍ତ୍ତମାନ ଆସିକି ପାର୍କରେ ପହଞ୍ଚିଗଲି ଆଉ ଦେଖିବା କ'ଣ କ'ଣ ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ଏଠି ଫ୍ରେଣ୍ଡ ସବୁ ଫ୍ଲାଗ୍ସ ରେଡ଼ି କରୁଥିଲେ ବାନ୍ଧିବା ପାଇଁ।
वंदे वंदे। जातीय पताका की, जातीय पताका की, तिरंगा पताका की, तिरंगा पताका की। स्वाधीनता दिवस की, स्वाधीनता दिवस की, स्वाधीनता दिवस की। 15 अगस्त की, 15 अगस्त की, 15 अगस्त की।
ଜନଗଣ ମନ ବୋଲନ୍ତୁ।
भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा, तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
वंदे वंदे सारे जहां से अच्छा हिंदुस्तान हमारा।
मातरम। मातरम।
वंदे वंदे
मातरम।
मातरम।
ଜାତୀୟ ପତାକା କି ଜାତୀୟ ପତାକା କି भारत माता की सुभाष चंद्र बोस की महात्मा गांधी की भारत माता की
ଜୟ। ଜୟ। जय। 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 ଜୟ।
ସ୍ୱାଧୀନତାର 76ତମ ଆନ୍ଦୋଳନ।
हर घर तिरंगा ଉଡ଼ାଇବା ପାଇଁ ଆମର ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଜଣାଉଛି ସମ୍ମାନ।
ଓଡ଼ିଆ ପରାଜୟ ନାହିଁ ଆମ ଯଶ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି। ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଆମର ସବୁ ପ୍ରୋଗ୍ରାମ୍ ସରିଲା ଆଉ ବର୍ତ୍ତମାନ ସବୁ ଫଟୋ ସୁଟ୍ ଚାଲିଛି। ଆଉ ଯେଉଁଠି ତ ଆମ ଟିମ୍ ଥିବ, ଫଟୋ ସୁଟ୍ ମାନେ ଫଟୋ ସୁଟ୍ ନ କରିକି ସେଇଠି ଯିବନି। ଆଉ ବର୍ତ୍ତମାନ ସବୁ ଫଟୋ ସୁଟ୍ ଚାଲିଛି ଆଉ ସମସ୍ତେ। କିନ୍ତୁ ଆଜିର ପ୍ରୋଗ୍ରାମଟା ବହୁତ ଭଲ ହେଲା। କିନ୍ତୁ ଆମର ମାନେ ଗ୍ରୁପ୍ର ତ ମେମ୍ବର ଏତେ ଆସିନଥିଲେ, କିନ୍ତୁ ହେଲେ ବି ଭଲ ଲାଗିଲା। ଆଉ ବର୍ତ୍ତମାନ ଫଟୋ ସୁଟ୍ ହେଉଛି ସବୁ। ଫଟୋ ସୁଟ୍ ସରିଲା ପରେ ସବୁ ଟିଫିନ୍ ବ୍ୟବସ୍ଥା ଚାଲିବ। ଆଉ ଏଠି ବି ସବୁ ଟିଫିନ୍ ବି ବଣ୍ଟା ବଣ୍ଟି ଚାଲିଛି। କିନ୍ତୁ ଆମର ତ ଗୋଟେ ଫଟୋରେ ମନ ଭରିବନି, ଆଉ ବହୁତ ଗୁଡ଼ାଏ ଫଟୋ ଉଠେଇଲୁ, ଏନ୍ଜୟ କଲୁ। ଆଉ ବର୍ତ୍ତମାନ ଟିଫିନ୍ ବ୍ୟବସ୍ଥା ହେଇଥିଲା, ଟିଫିନ୍ ବି ସବୁ ଖିଆ ଚାଲିଛି ଏଇଠି। ଆପଣମାନେ ଦେଖିପାରୁଥିବେ, ସବୁ ଟିଫିନ୍ ଖାଉଛି। ଆଉ ଏଇଟା ହେଉଛି ଲାଷ୍ଟ ଗ୍ରୁପ୍ ଫଟୋ, ଯେଉଁଟାରେ କି ଆମର ଗ୍ରୁପ୍ର ବହୁତ ମେମ୍ବର ଆସିନଥିଲେ, ମନ ତ ଦୁଃଖ ସେଇଥିପାଇଁ। ହେଲେ ବି ଯେତିକି ଥିଲେ ସେତିକିରେ ଆମେ ଫଟୋ ସୁଟ୍ କରୁଥିଲୁ। ଆଉ ତାର ବସିକି ତା ସ୍କୁଲରେ ଫ୍ଲାଗ ହୋଷ୍ଟିଂ ହେଉଛି, ସେଇଆକୁ ଦେଖୁଛି। ଆଉ ମୁଁ ଜାଣିଥିଲି ବରା ସିଙ୍ଗଡ଼ା ଖାଉଛି। ଟିକେ ଅନା ହେଇ, ହାପି
Happy Independence Day.
ତା ସ୍କୁଲରେ ଚାଲିଛି, ଦେଖୁଛି ଅନଲାଇନରେ। ଆଉ ଏଇଠି ଫ୍ରେଣ୍ଡସ୍, ଯେଉଁ ମୋଦିଜୀ ଆମର କହିଥିଲେ ଆଜାଦି କା ଅମୃତ ମହୋତ୍ସବ, ହର ଘର ତିରଙ୍ଗା। ଆଉ ଏଇ ହର ଘର ତିରଙ୍ଗାର ମାନେ ଏଠି ସମସ୍ତଙ୍କ ଘରେ ତିରଙ୍ଗା ଲାଗିଛି। ସେଥିପାଇଁ ମୋତେ ତ ଭାରି ଖୁସି ଲାଗୁଥିଲା ଦେଖିକି। ଆଉ ସମସ୍ତଙ୍କର ମୁଁ କିଛି କିଛି ମାନେ ଆଡ଼୍ କରିଛି, ଯେଉଁମାନେ ଲଗେଇଛନ୍ତି ଘରେ। ଦେଖନ୍ତୁ, ବହୁତ ଖୁସି ଲାଗୁଥିଲା। ଆମର ବି ଏଠି ଲାଗିଛି, ଆମର ବି ତିରଙ୍ଗା ହେଇ ଦେଖିପାରିଲେ, ଆମର ତିରଙ୍ଗା ହେଉଛି। ଆଉ ଏଇଠି ଆହୁରି ବି ଲୋକ ବାନ୍ଧୁଥିଲେ ତିରଙ୍ଗା, ଯେଉଁମାନେ ନ ବାନ୍ଧିଥିଲେ। କିନ୍ତୁ 13 ତାରିଖରୁ 15 ତାରିଖ ଯାଏଁ ସମସ୍ତଙ୍କ ଘରେ ତିରଙ୍ଗା ଲାଗିବ ବୋଲି ଯେଉଁ କହିଥିଲେ ମୋଦିଜୀ, ତାଙ୍କ କଥା ମାନି ସମସ୍ତେ ଘର ଘର ତିରଙ୍ଗା ଲାଗିଛନ୍ତି। ଆମ ତିରଙ୍ଗା ବି ଲାଗିଛି ଏଠି, ଏଇଠି ଉଡ଼ୁଛି। ଭଲ ଲାଗିଲା, ଖୁସି ଲାଗିଲା ସମସ୍ତଙ୍କ ଘରେ ତିରଙ୍ଗା ମାନେ ଦେଖିକି ବହୁତ। ଏ ବର୍ଷର ମାନେ ଇଣ୍ଡିପେଣ୍ଡେନ୍ସଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଭୁବନେଶ୍ୱର ସ୍ମାର୍ଟ ସିଟିର ଦୃଶ୍ୟ। ଆପଣମାନେ ଦେଖିପାରୁଛନ୍ତି ତ କେତେ ସୁନ୍ଦର ହେଇଛି ଆମ ରାସ୍ତାଘାଟ। ଏଇ ହେଉଛି ସ୍ୱାଧୀନତା ଦିବସ ପାଇଁ ଏ ବର୍ଷ ଏତେ ସୁନ୍ଦର ସଜା ହେଇଛି। ଓହୋ, ସବୁଆଡ଼େ ଖାଲି ଗ୍ରୀନ୍ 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 ଆଉ ଲାଇଟିଂ ଲାଇଟିଂ, ମାନେ ଏତେ ସୁନ୍ଦର ଲାଗୁଛି। ଆମର ବିଧାନସଭାଠୁ ଆରମ୍ଭ କରିକି କମିଶନର ଅଫିସ୍ ଯାଏଁ ଏମିତି ରାସ୍ତାଘାଟ ସଜା ହେଇଛି ଆଉ ବହୁତ ସୁନ୍ଦର ଲାଗୁଥିଲା। ଏ ବର୍ଷ ତ ସ୍ୱାଧୀନତା ଦିବସ ଗୋଟେ ଅଲଗା ପ୍ରକାର ସେଲିବ୍ରେସନ୍ ହୋଇଛି। ଆଜିର ଏଇ ଛୋଟିଆ ବ୍ଲଗ୍ଟି ଫ୍ରେଣ୍ଡସ୍ ଟିକିଏ ବି ଯଦି ଭଲ ଲାଗେ ନା, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।